ନମସ୍କାର, welcome to my channel. ଆଜି ଆସନ୍ତୁ କେମିତି ଚୁଡ଼ି ପ୍ୟାଣ୍ଟ୍ କଟିଂ କରିବା ଦେଖିବା। ଏଠି କପଡ଼ା 2 ମିଟର ନେଇଯାଇଛି। କପଡ଼ା ଦୁଇ ଭାଗ କରିଦେଇଛି। ତାପରେ ଦେଖନ୍ତୁ, 10 ନେଇଗଲି। ଅଣ୍ଟା ପଟି 7 ଇଞ୍ଚ ମାଇନସ୍ କରିଦେଇଛି। ଲେନ୍ଥ ହେଲା ଆମର 39 ନେଇଗଲି। 14 ଇଞ୍ଚ ଉପରକୁ। ନେଇଗଲି 5, 10 ହେଇଗଲା। ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଗରାରି। ଏଇଟା ଚୁଡ଼ି ପ୍ୟାଣ୍ଟ କଟିଂରେ ଆମର ବ୍ୟବହାର କରାଯାଇଥାଏ। କାରଣ ଏଇଠି ଦେଖନ୍ତୁ, ଏଇ ମାର୍କିଂ ଦେହରେ ଆମେ ୟାକୁ ଜଲେଇଲେ ଏପଟରେ ଆମର ଦାଗଟା ଆସିଯାଇଥିବ। ଆମକୁ ସିଲେଇ ସମୟରେ ଆଉ କିଛି ଅସୁବିଧା ହେବନି। ଆମେ ସେଇ ଦାଗ ଉପରେ ସିଲେଇ କରି ନେଇଯିବା। ଦେଖନ୍ତୁ, ଏବେ ମୁଁ ଦାଗଟା ଦେଇଦେଉଛି। ଏଇ ଦେଖନ୍ତୁ। ସରିଯାଇଛି ଦାଗ ଦିଆ। ଏପଟେ ଦେଖନ୍ତୁ, ତାର ଚିହ୍ନଟା ଆସିଯାଇଛି। ଲମ୍ବରେ ଅଣ୍ଟାରେ କୁଞ୍ଚ ପାଇଁ ନେଇଯାଇଛି 17 ଆଉ ସିଟ୍ ପାଇଁ ନେଇଯାଇଛି 7। ଅଣ୍ଟା ପଟି ଯେହେତୁ 7 ମାଇନସ୍ କରିଥିଲି, ତ 2 ପ୍ଲସ୍ ନେଇଗଲି, କାରଣ ଅଣ୍ଟାରେ ଫୋଲ୍ଡ କରାଯିବ। 9 ଇଞ୍ଚ ନେଇଗଲି ଲମ୍ବ ଆଉ ଚଉଡ଼ା ନେଇଯାଇଛି 22। ଯେହେତୁ ଭିତରେ ସରିଯାଇଛି, କଟିଂ ସରିଯାଇଛି। ମୁଁ ଆର ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆରଥରକୁ।
ଷ୍ଟିଚିଂ ନେଇକି ଆସିବି, ଆର ଭିଡ଼ିଓରେ ଷ୍ଟିଚିଂ ନେଇକରି ଆସିବି। ରହୁଛି, ଜୟ ଜଗନ୍ନାଥ।